ଆମ ସେଠିକି ଆମ କଥା ବୁଝିବେ, ଆମ ସବୁ କଥା ଜାଣିବେ, ତାପରେ ତା ଆଗ୍ରହ ଆହୁରି ବଢ଼ିବ।
ନିଶ୍ଚୟ।
ସାର୍ ଡାକିଲେ ହବ ଆମେ।
ନାଇଁ ନାଇଁ, ମୁଁ ଦେଖା ହବ ଆପଣମାନଙ୍କ ସାଙ୍ଗରେ।
ଆଜ୍ଞା, ହଉ ଚାଲ।
ଆଜ୍ଞା। ନାଇଁ, ଦେହ ଭଲ ନାହିଁ ନା, ଦେହ ଭଲ ନାହିଁ। ଠିକ ଅଛି, ଗଲେ ଦେଖା ହବ, ଦି ଜଣଙ୍କ ସାଙ୍ଗରେ ଦେଖା ହବ।
ଆସ ମଉସା, ଆସ। ଚାଲ।
ଯିବା।
ଭାଇ ପ୍ରଣାମ, କଥା
ନିଶ୍ଚୟ ଦେଖା ହବ, ବହୁତ ଶୀଘ୍ର ଦେଖା ହବ।
ଆଜ୍ଞା, ଚାଲ।
ରାହୁଲ ଭାଇ।
ଦେଖା ହବ ଆପଣଙ୍କ।
ମୁଁ ଧରିଦେବି ମୋ ବୁମ୍ଟାକୁ।
ନାଇଁ ନାଇଁ ନାଇଁ, ମୋର ସାଙ୍ଗରେ ଦେଖା ହବ ଆପଣମାନେ। କୋଉଠି ଆପଣ ଅଛନ୍ତି? ନିଶ୍ଚୟ ଦେଖା ହବ, ଦେଖା ହବ।
ବହୁତ ଆଶୀର୍ବାଦ କରିବା କଥା ଆଉ।
ଆଜ୍ଞା, ନିଶ୍ଚୟ। ମୁଁ କଥା ହେବି ଆପଣଙ୍କ ପୁଅମାନଙ୍କ ସାଙ୍ଗରେ, କଥା ହେବି ହେଲା, ବ୍ରହ୍ମପୁରରେ ମୁଁ କଥା ହେବି।
ସେ କରିବାରେ କ'ଣ ଇଏ ହେଲା, ସେଇଟା ସେ ଶିଖିବା ପାଇଁ ସେଇଟା ଦେବେ ସେ।
ଆଚ୍ଛା ମଉସା, ଯାହାଙ୍କୁ ଟିଭିରେ ଦେଖୁଥିଲେ ବର୍ତ୍ତମାନ ସିଏ ଆଜି ଆପଣଙ୍କ ପାଖରେ।
ସମସ୍ତେ ତ ଅଛନ୍ତି।
ନାଇଁ, ଏଇଟା ତ ମୁଁ କାଲି
ସମସ୍ତେ ଅଛନ୍ତି।
ମଉସାଙ୍କୁ ପଚାରିବା, ମଉସା ଭାରି ଏକ୍ସାଇଟେଡ୍ ଅଛନ୍ତି। ସିନେମା ଦେଖି ସାରିଛନ୍ତି?
ହଁ।
ଆଚ୍ଛା, ଦୁଇ ଦୁଇ ଜଣ ଆକ୍ଟର ଆମ ସହିତ ଆଜି।
ଦୁଇ ଜଣ, ତିନି ଜଣ ନା ଆଉ ତିନି ଚାରି ଜଣ।
ଚାରି ଜଣ।
ଭଲ ଭାବରେ ମୁଁ ଜାଣିଛି ତାଙ୍କ।
ସରି, actually
ଚାରି ଜଣ।
ଆଗରେ ନାହିଁ, ଆଗରେ ନାହିଁ, ଆଗରେ ନାହିଁ, ଠିକ୍ ଅଛି।
30 ତ ହେଇନଥିବ, 35 ଅଛି ସେ ଗାଡ଼ି। ଆସ ସ୍କୁଲ ଛୁଆ।
ହଁ, ଏଇଠି।
ଦେଖିଛ?
ଦେଖନ୍ତୁ, ସମସ୍ତେ ଛିଡ଼ା ହେବା, କହିବେ ସବୁ।
ବୁଲି ଯାଆନ୍ତୁ।
ସିଧା ଏପଟକୁ ପଳେଇ ଆସନ୍ତୁ।
କୁଆଡ଼େ ଗଲେ ଆମ ଭାଇ, କୁଆଡ଼େ ଗଲେ?
ଆଜ୍ଞା ଆଜ୍ଞା ଆଜ୍ଞା
ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଆପଣମାନଙ୍କର ପରିଚୟ ଦିଅନ୍ତୁ, କୋଉଠୁ ଆସିଥିଲେ, କଣ ପରିଚୟ ଦିଅନ୍ତୁ।
ମୋ ନାଁ ଏଇଠି ଏଇଠି, ଏଇଠି ଟିକେ ଟିକେ।
ହଁ, ଏଇଠି ଛିଡ଼ା ହେଇଛି।
ହେଲା। ମୋ ନାଁ ବିଜୟ କୁମାର ପାତ୍ର, ସାଇ ଜରା ନିବାସ ଆଜ୍ଞା।
କ'ଣ ହେଲା? ବୁମ୍ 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 ଲଗେଇକି, ବୁମ୍ ଲଗେଇକି। ଆପଣ କୋଉଠୁ ଆସିଥିଲେ?
ହଁ, ଆମେ ରଘୁନାଥପୁର ନନ୍ଦନକାନନ ପାଖରେ ସାଇ ଜରା ନିବାସ ଅଛି। ଏଇ ଜରା ନିବାସରେ ଏଇ ଯେଉଁ ମା ବାପା ଏଇମାନେ ସବୁ ଅଛନ୍ତି, ତାଙ୍କୁ ଆଜି ନେଇକି ଗୋଟେ ସ୍ୱତନ୍ତ୍ର ଭାବେ ଆମେ ଏଇ ବାପା ଯେଉଁ ସୁପରମ୍ୟାନ୍ ପିକ୍ଚରଟି ଦେଖିବାକୁ ଆସିଥିଲୁ ଯେ ଏତେ ସୁନ୍ଦର ହେଇଛି, ଆର ସଂଳାପ, ଆର କଳାକାରମାନେ ଏତେ ସୁନ୍ଦର ଭାବେ ଏଇଟା ଉପସ୍ଥାପନ କରିଛନ୍ତି, ବହୁତ ଭଲ ଲାଗିଲା। ଯେ ମନ ଭିତରେ ଥିଲା ଗୋଟେ ଓଡ଼ିଆ ସିନେମା ଯେମିତି ଗୋଟେ ଗର୍ବର ସହିତ ଦେଖିବା। ତେଣୁ ଏଇ ଯେଉଁ ବାପା ମାଆଙ୍କୁ ନେଇକି ଆସିବାର ଗୋଟେ ଆନନ୍ଦ ଅଲଗା। ଯେଉଁ ଏମାନେ ଆମେ ସମସ୍ତଙ୍କୁ ମେସେଜ ଦେଉଛୁ, ବାପା ମା, ଏ ବାପା ମା ମାନେ ବି ଆଶ୍ରମରେ ଅଛନ୍ତି, କିନ୍ତୁ ଆମେ ସମସ୍ତଙ୍କୁ କହିବୁ ଆମ ବାପା ମା ଆମର, ଆମେ ଯେଉଁଠି ରହିଲେ ବି ଆମ ବାପା ମାଆଙ୍କୁ ରେସପେକ୍ଟ ଦେବା, ସମ୍ମାନ କରିବା ସମସ୍ତେ। ଯେଇଭଳି ସାର୍ ଆମର ଯେଉଁ ବାପାର ଅଭିନୟ କରିଥିଲେ, ସେ ଅଭିନୟ ଏତେ ଚିତ୍ତାକର୍ଷକ, ତାହା କେବେ ବର୍ଣ୍ଣନା କରିହେବ ନାହିଁ। ତେଣୁ ଆମେ ତାଙ୍କୁ ଧନ୍ୟବାଦ ଦେବୁ ଯେ ଏଇଭଳି ସିନେମା କରନ୍ତୁ, ଓଡ଼ିଆ ଦର୍ଶକମାନେ ବହୁତ ଖୁସି ହେବେ ଏବଂ ଆମ ମଉସାମାନେ ଅନେକ ଖୁସି ହେବେ। କେମିତି ଲାଗିଲା କୁହନ୍ତୁ ମଉସା?
ଲୁହ କାଢ଼ିଦେଲେ ବାବା, ଆଉ ମୋ ଲୁହ ବାହାରିଦେଲେ।
କେମିତି ଲାଗିଲା?
ଓହୋ ବାବା, ବଢ଼ିଆ ଲାଗିଲା। ବାପା ଏମିତି କଲା, ଲୁହ କାଢ଼ିଦେଲେ, କାନ୍ଦିଲି।
ବାପା କେମିତି, ବାପା ଦୁଃଖଟା କେମିତି?
ବାପା ଦୁଃଖଟା ବଢ଼ିଆ।
କେମିତି?
ପୁଅ ପାଇଁ କେତେ ଦୁଃଖ।
ସିନେମାର କୋଉ ପାର୍ଟଟି ଆପଣଙ୍କୁ ବେଶୀ ଭଲ ଲାଗିଲା ଆଉ ହୃଦୟକୁ ଛୁଇଁଲା?
ଭଲ ଲାଗିଲା।
ମୋ ନାଁ ନିରଞ୍ଜନ ସାମଲ। ମୁଁ ହେଉଛି ସ୍ୱଦେଶ ବରିଷ୍ଠ ନାଗରିକ ସଂଘର ଉପଦେଷ୍ଟା। କିନ୍ତୁ ଆଜି ବିଜୟଙ୍କୁ ଆଣିଥିଲେ ଆମକୁ ବାପା ରୋଲଟା କ'ଣ କି ଦେଖିବା ପାଇଁ, ପ୍ରକୃତ ବାପା ରୋଲ କ'ଣ। ମୁଁ ଦେଖିଲି ସିଦ୍ଧାନ୍ତ ପ୍ରକୃତ ପିଲା ଜନ୍ମ କରିଛନ୍ତି ଏବଂ ସିଏ ବି ମହତ୍ଵ ଜାଣିଛନ୍ତି।
କ'ଣ ହେଲା? ହଁ, କ'ଣ?
ତେଣୁ ଆଜି ସମସ୍ତଙ୍କୁ ଶିକ୍ଷା ଦେଉଛନ୍ତି ବାପାର ରୋଲ କ'ଣ ହେବା ଉଚିତ।
ଆରେ ହଁ,
ବାପା ଭଳିଆ ବାପା, ହଁ, ବାପା ହେଉଛି ସୁପରମ୍ୟାନ୍। ଏତିକି ଦେଖିକି ଆମେ ଆଜି ଭାବୁଛୁ, ଆମେ ସମସ୍ତଙ୍କୁ ପ୍ରଚାର କରୁଛୁ ଏମିତିଆ ବାପ ହେବା ଉଚିତ।
ଆଚ୍ଛା।
ଆମେ ବି ଜଣେ ଜଣେ ବାପ, ଆମ ପୁଅ ପ୍ରତି ଏମିତିଆ କରିବା ଉଚିତ।
ଆପଣମାନେ ସମସ୍ତେ ହଉଛନ୍ତି ଗୋଟେ ଗୋଟେ ସୁପରମ୍ୟାନ, ବୁଝିପାରିଲେ? ଆଉ କୋଇ ଫାଇଦା ନାହିଁ କହିକି ଆପଣମାନେ ସୁପରମ୍ୟାନ।
ଆଚ୍ଛା ମଉସା, ମୁଁ ଆପଣଙ୍କୁ ପଚାରିବି, ଯେଉଁ ବାପାଙ୍କୁ ଯେଉଁ ପିଲାମାନେ ବୃଦ୍ଧା ବୟସରେ ବୃଦ୍ଧାଶ୍ରମରେ ଛାଡ଼ୁଛନ୍ତି, ଏଇ ଫିଲ୍ମରୁ କିଛି ଶିକ୍ଷଣୀୟ ସେଇ ପିଲାମାନଙ୍କ ପାଇଁ ବାର୍ତ୍ତା ରହିବ କି ଆପଣଙ୍କୁ?
ନିଶ୍ଚିତ ଅଛି। ଏଥିରେ ଦ୍ୱିମତ ହେବାର କାରଣ ନାହିଁ। କିନ୍ତୁ ପ୍ରକୃତ ଏଇ ଯେଉଁ ମାନେ ବୁଢ଼ା ବୟସରେ ମାନେ ବାପା ମାଆଙ୍କୁ ମାନେ ଅଲଗା କରିଦେଉଛନ୍ତି, ଜରାଶ୍ରମ ଛାଡ଼ୁଛନ୍ତି, ସେଇଟା ଭୁଲ। କିନ୍ତୁ ସେମାନେ ଜନ୍ମ ଦେଇଥାନ୍ତି କାହିଁକି? ଭବିଷ୍ୟତ ଆଶା ରଖିଥାନ୍ତି ମୋ ପୁଅ ବୁଢ଼ା
ବୁଢ଼ା ବୁଢ଼ୀ ବୟସରେ ଭରସା ବୋଲି କହିଥାନ୍ତି, କିନ୍ତୁ କେହି
କିନ୍ତୁ ସେଇ ଶିକ୍ଷା ପାଇଁ ବାପର ମହତ୍ଵ କ'ଣ ଏଟା ଦେଖେଇ ଦେଇଛନ୍ତି ସେଇଟା। ତେଣୁ ଆମେ ଆଜି ପୁରା ସନ୍ତୁଷ୍ଟ ସମସ୍ତେ, ଯାହା ହଉ ଏମିତିଆ ବାପ ହବା।
ଚାରି ପୁଅ ଆଜି, ଦୁଇ ପୁଅ।
ଟିକେ ଟିକେ ଟିକେ।
ବିଜୟ ମହାନ୍ତି ଆଉ ଏ ସାନ ଦୁଇ ଜଣ, ଏ ବାପା, ଏ ମା, ଏ ଚାରି ଜଣ ଯାଇକିରି ଦୁଇ ବାପା ମୋର। ଆଜି ସେ ବାପା ଆଜି ଯାହା କରିଛି, ମୁଁ ଜୀବନରେ ମୁଁ ଆର ଜନ୍ମରେ ମୁଁ ଭୁଲି ପାରିବିନି। ଆମେ ଦୁଇ ଜଣ ବୁଢ଼ା ବୁଢ଼ୀ, ଦେହ ଭଲ ନାହିଁ।
ସୁପରମ୍ୟାନ ଦେଖିଲେ, ପୁଣି ଆମ ହଲିଉଡର ସୁପରଷ୍ଟାରଙ୍କ ସହିତ ଆପଣ ସିନେମା ଦେଖିଲେ, କଣ କହିବେ? କେମିତି ଲାଗିଲା?
ଆଚ୍ଛା ମାଉସୀ।
ଏଇ ପୁଅ ମୋ ବାପା।
ମଉସାଙ୍କ ମୁହଁରୁ ଜଣାପଡ଼ୁଛି ମଉସା ବହୁତ ଖୁସି ଅଛନ୍ତି।